ନାରୀ ନୁହେଁ ଅବଳା ଦୁର୍ବଳା, ନାରୀ ଯେ ସବଳା, ଏ କଥାକୁ ବାସ୍ତବରେ ପ୍ରମାଣ କରି ଦେଖେଇଛନ୍ତି ଜଣେ ଏଭଳି ନାରୀ। ଆଜି ତାଙ୍କ ସହିତ ଆଜି ଆଲୋଚନା କରିବା। ସପ୍ତମ ଶ୍ରେଣୀରୁ ପାଠପଢ଼ାରୁ ଆରମ୍ଭ ହୋଇଥିଲା ସମାଜସେବୀ କରିବାର ନିଶା ଏବଂ ପର୍ଯ୍ୟାୟକ୍ରମେ ଆଜି ତାଙ୍କୁ ସେ ସ୍ତରରେ ପହଞ୍ଚେଇ ଦେଇଛି। ଅପରାହ୍ନ ଲାଇଭର ସିଧା କଥାରେ ଆମ ଗହଣରେ ଅଛନ୍ତି ଶ୍ରୀମତୀ ସ୍ନେହଲତା ଦାସ। ଅପରାହ୍ନ ଲାଇଭର ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଖାଲି ଯେ ନାରୀ ପରିବାର ଭିତରେ ବାନ୍ଧି ହେବ ଏବଂ ବିବାହ ବନ୍ଧନରେ ବାନ୍ଧି ହେଇ ପରିବାରର ଜଞ୍ଜାଳ ମୁଣ୍ଡେଇବ ତାହା ନୁହେଁ, ନାରୀ ବି ଗୋଟେ ପାଦ ଆଗକୁ ଯିବ, ସମାଜର ମଧ୍ୟ ସେବା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଏ କଥାକୁ କିଭଳି ଭାବରେ ସେ ପ୍ରମାଣିତ କରିଛନ୍ତି ଏବଂ ଛାତ୍ର ଜୀବନରୁ ରାଜନୀତି କ୍ଷେତ୍ରକୁ ଆସିବା ଏବଂ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଜଣେ ବରିଷ୍ଠ ନାରୀ ନେତ୍ରୀ ହିସାବରେ ନିଜର କାର୍ଯ୍ୟ ଜାରି ରଖିବା, ତତ୍ସହିତ ଜଣେ ଆଇନଜୀବିକା ମଧ୍ୟ ଏବଂ ସମାଜସେବିକା, ଏ ତମାମ କାହାଣୀ ଉପରେ ଆଜି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଅପରାହ୍ନ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସ୍ନେହଲତା ଦାସ, ବାଲେଶ୍ୱର ଜଣେ ଆଇନଜୀବୀ, ସରକାରୀ ଓକିଲ ଏବଂ ସମାଜସେବୀ। ମୋ ଜୀବନ ବହୁତ ଛୋଟବେଳୁ ଆରମ୍ଭ ହୋଇଥିଲା ସମାଜସେବା କରିବାର ନିଶାରେ। ବର୍ତ୍ତମାନ ମୋତେ ସବୁ ପ୍ରକାର ସେବା ଠାରୁ ଆରମ୍ଭ କରିକି ରାଜନୀତି, ମୋର ପରିବାର ତଥା ଆଇନ ବ୍ୟବସାୟ କରିବାକୁ ବି ପଡ଼ୁଛି। ତା ଭିତରେ ମୁଁ ନିଜକୁ ବାଲାନ୍ସ କରିକି ଆଜି ପର୍ଯ୍ୟନ୍ତ ଆସିଛି। ଏଥିରେ ମୋତେ ଯିଏ ବହୁତ ସାହାଯ୍ୟ କରିଛନ୍ତି, ସେ ହେଉଛନ୍ତି ମୋର ସ୍ୱାମୀ ଅଭୟ କୁମାର ପତି। ତାଙ୍କର ସହଯୋଗ, ତାଙ୍କର ପ୍ରେରଣା ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିଛି।
ପରିବାର ଆଉ କିଏ କିଏ ସବୁ ଅଛନ୍ତି?
ପରିବାରରେ ମୋର ଶାଶୁଘର ଫ୍ୟାମିଲିରେ ମୋ ହଜବେଣ୍ଡଙ୍କର 3 ଜଣ ଭାଇ। ସିଏ ହେଉଛନ୍ତି ଜଣେ ଅଜୟ କୁମାର ପତି, ସେ ସପ୍ଲାଇରେ ସର୍ଭିସ୍ କରୁଥିଲେ। ତା ତଳେ ମୋର ହଜବେଣ୍ଡ, ତାଙ୍କ ନାଁ ଅଭୟ କୁମାର ପତି। ସେ ଆନନ୍ଦ ମାର୍ଗ ହାଇସ୍କୁଲ ଫୁଲାଡ଼ିର ପ୍ରତିଷ୍ଠାତା।
ସମାଜରେ ଯେତେବେଳେ ନାରୀମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ଥାଏ ଯେ ଆଗକୁ ଯାଇପାରିବେନି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବେନି, ସେବା କରିପାରିବେନି, ଯେତେବେଳେ ଆପଣ ଅଧ୍ୟୟନ କରୁଥିଲେ ସପ୍ତମ ଶ୍ରେଣୀରେ, ସେତେବେଳଠୁ ଯେଉଁ ନିଶା ଆପଣଙ୍କ ଭିତରେ ଜାଗ୍ରତ ହେଇଥିଲା, ଇଏ କ'ଣ ସେ ନିଶା ଥିଲା? ସେ କଥା ଟିକେ ଅନୁଭବ କ'ଣ ରହିଛି ଟିକେ ବଖାଣିବେ?
ହଁ, ମୁଁ ଟିକେ କହିବି ଯେ ଆଉ ଜଣେ ମୋର ସାନ ଦିଅର ଅଛନ୍ତି, ସିଏ ହେଉଛନ୍ତି ସୁଜୟ କୁମାର ପତି, ବର୍ତ୍ତମାନ କଟକ ସଦର ତହସିଲଦାର, OS ପାଇଥିଲେ। ଯାହା ହଉ, ମୋ ହଜବେଣ୍ଡଙ୍କର ବାପା ମା' ବହୁତ ଛୋଟବେଳୁ ମରିଯାଇଥିଲେ। ଯାହା ହଉ, ତାଙ୍କର ଅଧ୍ୟବସାୟ, ତାଙ୍କର ଚେଷ୍ଟା ଫଳରେ ସେମାନେ ସମସ୍ତେ ଆଜି ୱେଲ୍ ଏଷ୍ଟାବ୍ଲିଶ। ଆଉ ମୋ ପରିବାର କହିଲେ ମୋର ଜଣେ ଶାଶୁ ଶ୍ୱଶୁର ତ ମରିଯାଇଥିଲେ, ବଡ଼ ମା ଶାଶୁ ଅଛନ୍ତି। ଆଉ ଜଣେ ମୋର ହ୍ୟାଣ୍ଡିକ୍ୟାପ୍ଟ ଦିଅର, କଥା କହିପାରେନି, ଶୁଣିପାରେନି। ଆଉ ବର୍ତ୍ତମାନ ମୋ ପାଖରେ ମୋର ଜଣେ ପୁଅ ରହିଛି, ଯିଏକି ଛୋଟବେଳୁ ତା ବାପା ମା' ମରିଯାଇଥିଲେ, ମୋ ପାଖରେ ରହିଛି। ତା ପାଠପଢ଼ା କରିଛି, ସେ ପାଠ ପଢ଼ିକି ଡିପ୍ଲୋମା କରିଛି, ତାପରେ ଏବେ ଚାକିରି କରିଛି ଟାଟା ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼ରେ। ଆଉ ଏଇ ପରିବାରକୁ ନେଇକି ମୋର ଏ ବର୍ତ୍ତମାନର ପରିବାର। 2 ଜଣ ମୋର ଯାଆଁଳା ଝିଅ, ଜଣେ ଭୁବନେଶ୍ୱର ଟ୍ରିପୁଲ୍ ଆଇଟିରେ ବିଟେକ୍ କରୁଛି, ଆଉ ଜଣେ ଦିଲ୍ଲୀ ୟୁନିଭର୍ସିଟି ଡିୟୁରେ ପଢ଼ୁଛି।
ଯେଉଁ ଛାତ୍ର ଜୀବନରେ ଆପଣଙ୍କର ଯେଉଁ ସମାଜ ସେବା କରିବାର ଯେଉଁ ଆଗ୍ରହ ଥିଲା, କେମିତି ସେ ଦିନର କଥା ଟିକେ କହିବେ?
ମହାପୁରୁଷଙ୍କ ଜୀବନୀ କଥାରେ ସୁଭାଷ ବୋଷଙ୍କର ଜୀବନୀ ଆଉ ମହାତ୍ମା ଗାନ୍ଧୀ, ଆଉ ବିଶେଷ କରି ଯେ ଯେଉଁ ମହାପୁରୁଷମାନେ ଏତେ ତ୍ୟାଗ କରିକି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସେଇମାନଙ୍କ କଥା ମନେ ପଡ଼ିଲେ, ସେ ପାଠ ପଢ଼ିଲା ବେଳେ ସେଗୁଡ଼ା ସବୁ ପଢ଼ିଲା ପରେ ମୋର ଇଚ୍ଛା ହୁଏ, ମୋର ଇଚ୍ଛା ଜାଗ୍ରତ ହୁଏ ଯେ ମୁଁ କ'ଣ ଏମିତି କାମ କରିପାରିବିନି ସମାଜ ପାଇଁ।
ତାପରେ ବେଶୀ ଇନଫ୍ଲୁଏନ୍ସ ହେଇଥିଲି ସାରିପୁତ, ଯେଉଁ ଗଳ୍ପ ଏକାଙ୍କିକାର ଗୋଟେ ବିଷୟ ଥିଲା ସାରିପୁତ, ଯେ ସେ ବୌଦ୍ଧ ଭିକ୍ଷୁ, ସେ କେମିତି ଷ୍ଟ୍ରଗଲ୍ କରିକି ଯେ ଭିକ୍ଷୁ ହେବା ପାଇଁ ଘର ଛାଡ଼ିଛି, ତାପରେ ବୌଦ୍ଧ ଧର୍ମ ଗ୍ରହଣ କରି ସନ୍ନ୍ୟାସୀ ଜୀବନ ଯାପନ କରିଛନ୍ତି। ତାପରେ ତାଙ୍କ ମା ତାଙ୍କୁ ବହୁତ ମାନେ ବୁଝେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି ପୁଅକୁ ଗୋଟେ ସମାଜରେ ଗୋଟେ ଗୃହସ୍ଥ ଆଶ୍ରମରେ ରଖିକି ତାଙ୍କ ମାନେ ପାରିବାରିକ ଜୀବନକୁ ଯାପନ କରୁ। ଏ ବିଷୟରେ ତାଙ୍କ ମା ବହୁତ ତାଙ୍କୁ ଇନଫ୍ଲୁଏନ୍ସ କରିଛନ୍ତି। ସେ କିନ୍ତୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ସାରିପୁତ ଘରୁ ବାହାରିକି ପଳେଇ ଯାଇଛନ୍ତି। ତାପରେ ସିଏ ଭିକ୍ଷୁ ରୂପରେ ଆସିକି ଦିନେ ତାଙ୍କ ଘରେ ପହଞ୍ଚିଛନ୍ତି। ମା ତାକୁ ଭିକ୍ଷା ଦେଇଛନ୍ତି। ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଯେତେବେଳେ କହିଛନ୍ତି, ତାଙ୍କ ମା ଘରୁ ବାହାରି ଆସିକି କହିଛନ୍ତି, ଫେରିଯାଅ ଭିକ୍ଷୁ, କୋଟି କୋଟି ମାଆର ଆଖିର ଲୁହ ଝରେଇ ଯେଉଁ ସଂଘର ପ୍ରତିଷ୍ଠା, ତୁମର ସେ ସଂଘ କେବେ ଆଗକୁ ଯାଇପାରିବନି, ସେ ସଂଘ କେବେ ପ୍ରତିଷ୍ଠା ହେଇପାରିବନି। ତାପରେ ତାଙ୍କ ମା ସାରିପୁତଙ୍କୁ ଭିକ୍ଷା ଦେବା ପାଇଁ ମନା କରିବାରୁ ସାରିପୁତ ଫେରି ଆସିଛନ୍ତି। ତାପରେ ସେ ଚାହିଁଛନ୍ତି ଯେ ପ୍ରତ୍ୟେକ ମଣିଷ ଯେଉଁ ତା ଜୀବନରେ ଜନ୍ମ ମୃତ୍ୟୁ ଯନ୍ତ୍ରଣାରୁ ମୁକ୍ତି କେମିତି ପାଇବ, ଏ ଘର ସଂସାରରେ ଯେଉଁ ତ୍ରିତାପ ଜ୍ୱାଳା ସେଥିରୁ କେମିତି ମୁକ୍ତି ପାଇବେ, ନିର୍ବାଣ କେମିତି ମିଳିବ, ସେଇ ବିଷୟରେ ସାରିପୁତ ମାନେ ବହୁତ ଅନୁସନ୍ଧାନ କରିଥାନ୍ତି। ମୋର ସେଇ ସାରିପୁତ କଥା ଶୁଣିକି ଇଚ୍ଛା ହେଲା ମୁଁ ସାରିପୁତ ଭଳିଆ ଭିକ୍ଷୁ ହେଇଯାଆନ୍ତି କି ଭିକ୍ଷୁଣୀ ହେଇଯାଆନ୍ତି। ମୋର ସେଇ ଛୋଟବେଳର ଇଚ୍ଛା ଥିଲା। ଏବେ ଯଦି କେହି ଭିକ୍ଷୁ କି ଭିକ୍ଷୁଣୀ ଦେଖାଯାଆନ୍ତି ବୌଦ୍ଧ ଧର୍ମରେ, ମୁଁ ସେମାନଙ୍କ ପାଖକୁ ଚାଲିଯାଆନ୍ତି। ମୁଁ ବି ଲୁଚିକି ଚାଲିଯାଆନ୍ତି, ମୋତେ ନ ଛାଡ଼ିଲେ ମୁଁ ଲୁଚିକି ପଳେଇଯାଆନ୍ତି। ଏମିତି ମନରେ ଭାବୁଥିଲି ଛୋଟବେଳେ। ଆଉ ମୋତେ ସେବା କରିବାକୁ ଇଚ୍ଛା ହୁଏ। ମୁଁ ଛୋଟବେଳେ ଯେତେବେଳେ ଗାଁର କେହି ବୁଢ଼ା ଦେଖିଆ ଭଉଣୀ ରାଜନୀତିକି ଆସିଲି
ରାଜନୀତିକୁ ଆସିଲେ, କଲେ ଯେ ମୁଁ ଜଣେ ଏଠି ବିଧାୟକ ଭାବରେ ପ୍ରାର୍ଥୀ ହେବି ଏବଂ ଲୋକଙ୍କ ପାଇଁ କାମ କରିବି,
ଯେତେବେଳେ ମୁଁ ଦେଖିଲି ସବୁ ହଉଛି, ରାଜନୀତି ଗୋଟିଏ ଜାଗା ଯୋଉଠିକି ଜଣେ ଲୋକ ଚାହିଁଲେ ସବୁ ପ୍ରକାରର ସେବା ସେ କରିପାରିବ, ଯେ ଲୋକମାନଙ୍କର ସବୁ ପ୍ରକାରର ଅସୁବିଧା ଦୂର କରିପାରିବ। କାହିଁକି ନା ରାଜନୈତିକ ପ୍ଲାଟଫର୍ମଟା ଏମିତି ଗୋଟେ ପ୍ଲାଟଫର୍ମ, ଜଣେ ଚାହିଁଲେ ଲୋକମାନଙ୍କୁ ଶିକ୍ଷାଗତ ସାହାଯ୍ୟ ବା ତାର ଆର୍ଥିକ ସହଯୋଗ କରିପାରିବେ, ତାଙ୍କର ଶାରୀରିକ ବିକାଶ ପାଇଁ ସହଯୋଗ କରିବେ, ମାନସିକ ବିକାଶ ପାଇଁ ସହଯୋଗ କରିପାରିବେ। ତେଣୁ ବିଧାୟକ ହିସାବରେ ଯେଉଁମାନେ ଅଛନ୍ତି ସେମାନେ କିଛି କରୁନାହାନ୍ତି। ମୋର ଇଚ୍ଛା ହେଲା ମୁଁ ଯଦି ଥରେ ବିଧାୟିକା ହୁଅନ୍ତି, ଏ ପୁରା ବିଧାନସଭା ମଣ୍ଡଳ, ବିଧାନସଭାରେ ସମସ୍ତଙ୍କର ଅସୁବିଧାଟାକୁ, ସମସ୍ୟାଟାକୁ ମାନେ ପ୍ରୋଜେକ୍ଟ କରନ୍ତି ଆଉ ଲୋକମାନଙ୍କର ଅସୁବିଧା ସବୁ ଦୂର କରିପାରନ୍ତି। ଏଇ
ଅନେକ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିବିଶେଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରନ୍ତି। କିନ୍ତୁ ଯାହା ସ୍ନେହଲତା କହୁଥିଲେ ଯେ ସାଧୁସନ୍ଥ ଏବଂ ମହାପୁରୁଷଙ୍କର ଯେଉଁ ଲେଖା ବା ଯେଉଁ ବାଣୀ ଏବଂ ବିଶେଷ ଭାବରେ ସାରିପୁତର କାହାଣୀ ତାଙ୍କ ଜୀବନରେ ଗୋଟେ ପ୍ରଭାବ ପକାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆନନ୍ଦ ମାର୍ଗରେ ସେ ଦୀକ୍ଷା ନେଲା ପରେ ଏବଂ ଯାହା ରହିଛି ଗୋଟେ ଜୀବନଚର୍ଯ୍ୟାର କ୍ଷେତ୍ର ଯଦି ଦେଖିବା, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ଜୀବନରେ ଗୋଟେ ପ୍ରଭାବ ପକାଇଥିଲା। ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ 1995 ମସିହାରେ ବିଧାୟକ ପ୍ରାର୍ଥୀ ପାଇଁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ ପରେ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଏହାର କାରଣ ହେଉଛି ମୁଖ୍ୟତଃ ଭାବରେ ଯେ ଲୋକଙ୍କ ପାଇଁ ସେବା କରିବା ଏବଂ ଯେଉଁଟାକି ଥିଲା ତାଙ୍କୁ ରାଜନୀତିର ଗୋଟେ ପ୍ଲାଟଫର୍ମ। ଏବଂ ତା ଭିତରେ ଯଦି ଦେଖିବା, ଆପଣ ଆଇନଜୀବୀ ମଧ୍ୟ ଅଛନ୍ତି। କେତେବେଳେ ପଢ଼ାପଢ଼ି ସବୁ କରିକି କାହିଁକି ପୁଣି ଆଇନଜୀବୀକୁ ବାଛିଲେ ଯେ?
ମୁଁ ଯେତେବେଳେ ବିଧାନସଭା ପ୍ରାର୍ଥୀ ହେଇଥିଲି, ସେତେବେଳେ ଜଷ୍ଟ ଗ୍ରାଜୁଏସନ୍ କରିଥିଲି। ସେତେବେଳେ ମୁଁ ପାଠ ପଢ଼ିବା ପାଇଁ ଆଉ ଥରେ ଇଚ୍ଛା ହେଲା ଯେ ଗ୍ରାଜୁଏସନ୍ ପରେ ମୁଁ ଓକିଲାତି କରିବି ବା ଲଟା ଜାଣିବି। ଲଟା ଜାଣିବା ପାଇଁ ଇଚ୍ଛା ହେଲାରୁ ମୁଁ LLB କଲି ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ତାପରେ LLM କଲି ବା ଫକୀରମୋହନ ୟୁନିଭର୍ସିଟି LLM କଲି। ତାପରେ ମୁଁ ଯେ ଆଇନଜୀବୀ ହିସାବରେ ଯେତେବେଳେ ମୁଁ LLM କରିସାରିଲି, ବାଲେଶ୍ୱରରେ ଆଇନଜୀବୀ ହିସାବରେ ମୁଁ ଯୋଗ ଦେଲି 2001ରେ। ସେତେବେଳେ ମୁଁ ଆଇନଜୀବୀ ହିସାବରେ ବାଲେଶ୍ୱରର ବହୁତ ଡେଷ୍ଟିଚ୍ୟୁଟ୍ ଓମେନ୍, ଯେଉଁମାନେ କି ନିପୀଡ଼ିତ, ଯେଉଁମାନେ କି ନିଷ୍ପେଷିତ, ଯେଉଁମାନେ ଦଳିତ, ସେଇ ସ୍ତ୍ରୀ ଲୋକମାନେ ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନଙ୍କର ଦୁଃଖ ଦେଖିକି ମୋର ଇଚ୍ଛା ହେଲା, ସେମାନଙ୍କୁ ବିନା ମୂଲ୍ୟରେ ମୁଁ ଆଇନ ସେବା ଯୋଗେଇଛି। ବିଶେଷ କରି ଗୋଟିଏ କଥା ମୁଁ କହିବି, ମତି ପରିଡ଼ା ବୋଲି ଯେ ଜନୈକ ମହିଳା, ସେ ଆସିଲା ପରେ ମୁଁ ତାଙ୍କ କତିରୁ ସବୁ ଶୁଣିଲା ପରେ ତାଙ୍କ ସେଟ୍ ସାଇଡ଼୍ କଲି ତାଙ୍କର ଡିଭୋର୍ସକୁ। ତାପରେ ତାଙ୍କ ସାଙ୍ଗରେ କେସ୍ କରିଲା ପରେ ତାଙ୍କୁ ଅର୍ଡ଼ର କରିଦେଲି ତାର ମେଣ୍ଟେନାନ୍ସ, ଆଉ ଡିଭୋର୍ସଟା ତାଙ୍କୁ ହେଇପାରିଲାନି, ଡିଭୋର୍ସ ଅର୍ଡ଼ରଟା କ୍ୟାନସେଲ୍ ହେଲା। ତାପରେ ମୋତେ ଆହୁରି ଗୋଟେ କେସ୍ରେ ବହୁତ ସଫଳତା ମିଳିଲା, ଯେଉଁଟାକି ସେଇଟା ମାନେ ହେଇପାରିବା କଥା ନୁହେଁ, କିନ୍ତୁ ମୋତେ ଯଥେଷ୍ଟ ଭଗବାନ ସାହାଯ୍ୟ କଲେ, ଯେଉଁଟାକି ମୁଁ ସେଇଟା କରିପାରିଲି। ସେ ନ୍ୟାୟ ପାଇପାରିଲା ଏବଂ ତାର ସ୍ୱାମୀ ପାଖରେ ରହିବାକୁ ତାକୁ ସୁଯୋଗ ମିଳିଲା ଏବଂ ସବୁ ପ୍ରକାର ତାର ସମ୍ପତ୍ତିଗତ ଅଧିକାର, ତାର ମାନେ ଅର୍ଥନୈତିକ ଅଧିକାର ସବୁ ତାକୁ ମିଳିଲା।
ଯଦି ଦେଖିବା, ଅନେକ କ୍ଷେତ୍ରରେ ଆପଣ ଓକିଲାତି କରିକି ଅନେକ ପରିବାର ସଜାଡ଼ିଛନ୍ତି, ଅନେକ ପରିବାରକୁ ମଧ୍ୟ ହସ ଖୁସି ଫେରେଇ ଦେଇପାରିଛନ୍ତି। ତାପରେ ଆଉ ଗୋଟିଏ କଥା ଯଦି କହିବା, ଆପଣ ବିଭିନ୍ନ ସଂଗଠନ ସହିତ ମଧ୍ୟ ଜଡ଼ିତ। ସବୁ ଗୁଣ ଯଦି ଆପଣଙ୍କ କଥା ଯଦି କହିବା, ସବୁ ଆପଣଙ୍କ ପାଖରେ ରହିଛି ଭରିପୂର୍ଣ୍ଣ ହେଇକି। ପୁଣି ଅନ୍ୟ ସଂଗଠନକୁ ସମୟ ଦେବା, ଏପଟେ ଓକିଲାତି କରିବା, ସେପଟେ ରାଜନୀତି କ୍ଷେତ୍ରରେ ପାଦ ଥାପିକି ସେପଟେ କ୍ୟାରିୟରକୁ ଆଗକୁ ଆଣିବା, ସମାଜସେବୀ, ୟା ଭିତରେ କ'ଣ ଯେତେବେଳେ ସଂଗଠନରେ ଜଡ଼ିତ ହେଲେ, କେତେ ସଂଗଠନରେ ପାଖାପାଖି ଦାୟିତ୍ୱରେ ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ କହିବାକୁ ଗଲେ ପ୍ରାୟ 30ଟାରୁ ଉର୍ଦ୍ଧ୍ୱ ସଂଗଠନରେ ଅଫିସ ବେୟାରର ଆଉ ମେମ୍ବର ଅଛି। ବାଲେଶ୍ୱର ଆମ DRDO ଚାନ୍ଦିପୁରରେ ମୁଁ ତାର ଇଣ୍ଟରନାଲ କମିଟିରେ ମେମ୍ବର ଅଛି। ବାଲେଶ୍ୱରର ଓମେନ୍ ସେଲ୍, ତାର ବି ମୁଁ ମେମ୍ବର ଅଛି। ଆଉ ଗୋଟେ ବାଲେଶ୍ୱରର ଭିଜିଲାନ୍ସ ମନିଟରିଂ କମିଟି, ତାର ବି ମୁଁ ମେମ୍ବର ଅଛି। ଆଉ ବାଘାଯତୀନ ବିକାଶ ପରିଷଦ, ଯେ ଶହୀଦ ବାଘାଯତୀନଙ୍କର ସ୍ମୃତି ରକ୍ଷାରେ ଆମେ ଗୋଟେ ବାଘାଯତୀନ ପରିଷଦ ଗଢ଼ିଛୁ, ଯେଉଁ ତାର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋର ଗୋଟେ ନିଜସ୍ୱ ନାରୀ ଅଭ୍ୟୁଦୟ ସଂଘ ମୁଁ 92ରେ, 93ରେ ରେଜିଷ୍ଟ୍ରେସନ କରିଥିଲି, ଯେତେବେଳେ କି ବାଲେଶ୍ୱରରେ NGO ନଥିଲା। ସେଇ ସମୟରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରର ଗୋଟେ ଅର୍ଫାନେଜ୍ କରିଥିଲି ଏବଂ ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଗୋଟେ ଟେଲରିଂ ଇନଷ୍ଟିଚ୍ୟୁଟ୍ କରିଥିଲି। ଗାର୍ଲସ ପ୍ରାଉଟିଷ୍ଟ ନାମକ ଯେଉଁ ଆନନ୍ଦମାର୍ଗର ସୋସିଆଲ ବ୍ରାଞ୍ଚ। ମୁଁ ଅବିରତ ଭଗବାନଙ୍କୁ ପ୍ରାର୍ଥନା କରେ।
କଥା ଖୁବ୍ ଶୀଘ୍ର ସାରିବା, ସମୟ ଅତିକ୍ରାନ୍ତ ହେଲାଣି। ଆଜିକା ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ଜଣେ ଓକିଲାତି ଭାବରେ କ'ଣ ଯେଉଁ ଯୁବକ ଯୁବତୀ ମାନେ ରହିଛନ୍ତି, ବିଭିନ୍ନ କ୍ଷେତ୍ର ଦେଖିବା, ଧର୍ଷଣ କଥା ହଉ, ନିର୍ଯାତନା କଥା ହେଉ, ବଳାତ୍କାର କଥା ହେଉ, ଏ କଥା ମଧ୍ୟ ଅନେକ କ୍ଷେତ୍ରରେ ସାମ୍ନାକୁ ଆସିଛି ଏବଂ ବାଲେଶ୍ୱରରେ ମଧ୍ୟ ତାହା ବେଶୀ ଦେଖିବା ପାଇଁ ମିଳୁଛି। ତେଣୁ ଓକିଲାତି ଭାବରେ କ'ଣ ଗୋଟେ ବାର୍ତ୍ତା ରଖିବେ ସେମାନଙ୍କ ପାଇଁ?
ମୁଁ ଜଣେ ଓକିଲ ହିସାବରେ ଏତିକି କହିବି ଯେ ବର୍ତ୍ତମାନ ବିଶେଷ କରି ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ିଛି। ତାପରେ ଡିଭୋର୍ସ ଫ୍ୟାମିଲି କୋର୍ଟରେ ପ୍ରତ୍ୟେକ ଦିନ ଆମେ ଗଲେ ଦେଖିବୁ ବହୁତ ଅଳ୍ପ ବୟସର ଝିଅ ପୁଅମାନେ, ବହୁତ ସୁନ୍ଦର ସୁନ୍ଦର ଝିଅମାନେ, ଯେଉଁମାନେ କି ସଂସାର ବିଷୟରେ ଜାଣିନାହାନ୍ତି, ସେମାନେ ଡିଭୋର୍ସ କରିବାକୁ ଆସିଛନ୍ତି। ସେମାନଙ୍କୁ ଦେଖିଲା ପରେ ମୋ ଛାତି ଭିତରେ କୋହ ସୃଷ୍ଟି ହୁଏ ଯେ ଭଗବାନ, ଏଇ ଛୋଟ ପିଲାମାନେ, ଆଙ୍କର ବୟସ ହେଇନାହିଁ, ଏ ସଂସାର କ'ଣ ଜାଣିନାହାନ୍ତି, ବାହା ହବାର ମାସେ କି 2 ମାସ, 6 ମାସ, ବର୍ଷେ 2 ବର୍ଷ ପରେ ଆସୁଛନ୍ତି ଡିଭୋର୍ସ କରିବା ପାଇଁ। ଏଇଟା ସମାଜର ଗୋଟେ ବହୁତ ବଡ଼, ମାନେ କହିବାକୁ ଗଲେ ଅଧୋଗତି ବୋଲି ଜଣାପଡ଼ୁଛି, କୁପ୍ରଭାବ ପଡ଼ୁଛି। ଯେଉଁ ପୁଅ ଝିଅମାନେ ଡିଭୋର୍ସ କରିବା ପାଇଁ ଆସୁଛନ୍ତି, ସେମାନେ ଯେ ଏଇ ଯେଉଁ ସରକାରଙ୍କର ବ୍ୟବସ୍ଥା ରହିଛି ଯେ କାଉନସେଲିଂ କରାଯାଏ, ମୁଁ କାଉନସେଲିଂ ପ୍ରାୟ କରେ ସମସ୍ତଙ୍କୁ ମିଳିମିଶି ରହିବା ପାଇଁ, ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ, ଇଭିନ୍ ଦୁଇ ତିନିଟା ପରିବାରକୁ ମୁଁ ଯେ ଏଇ ଡିଭୋର୍ସ କରିବା ପାଇଁ ଆସିଛନ୍ତି, ମୁଁ ତାଙ୍କୁ ବୁଝେଇକି ମୋର କାଉନସେଲିଂରେ ସେମାନେ ବୁଝି ଯାଇଛନ୍ତି, ପୁଣି ଆଉ ଥରେ ତାଙ୍କ ପରିବାର ଗଢ଼ିଛନ୍ତି। ଆଉ
ଅନେକ ଅନେକ କ୍ଷେତ୍ରରେ ଯେତେବେଳେ ଆପଣ ସମାଜ ସେବା କରିବା ପାଇଁ ବାହାରିଛନ୍ତି, ଲୋକଙ୍କ ପାଖରେ, ଲୋକଙ୍କ ସହିତ ଜଡ଼ିତ ମଧ୍ୟ ରହିଛନ୍ତି ଏବଂ 1999 ବାତ୍ୟାଠୁ ଆରମ୍ଭ କରି, ଫାଇଲିନଠୁ ଆରମ୍ଭ କରି, ତିତଲିଠୁ ଆରମ୍ଭ କରି ସବୁ ବାତ୍ୟା ମଧ୍ୟ ଆପଣ ସାମ୍ନା କରିଛନ୍ତି। କେତେବେଳେ ଥିଲା ଯେତେବେଳେ ସେ ବନ୍ୟାର ସ୍ଥିତି ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ ସ୍ଥିତି କ'ଣ ଥିଲା, ସେ ଅନୁଭବ ଟିକେ କହିବେ?
ମୁଁ ପ୍ରଥମେ କହିବି, ଯେତେବେଳେ 99ର ସୁପର ସାଇକ୍ଲୋନ୍ ହେଲା, ତା ପୂର୍ବରୁ 94ରେ ଯେଉଁ ସାନଖୁଡ଼ି ବଡ଼ଖୁଡ଼ିରେ ବନ୍ୟା ହେଇଥିଲା, ସେଥିରେ ବି ମୁଁ ମାନେ ରିଲିଫ କରିବାକୁ ଯାଇଛି ମୋର ଓନ୍ ଆରେଞ୍ଜମେଣ୍ଟରେ। ଏବଂ ପୁରୀ ଜିଲ୍ଲାରେ ଯେତେବେଳେ ଦଳେଇ ଘାଇ ଭାଙ୍ଗିଥିଲା, ମୁଁ ସେତେବେଳେ ଛୋଟ ଥିଲି, ସେତେବେଳେ ଶୁଣିଥିଲି ରିଲିଫ କରିବା ପାଇଁ ଯାଉଛନ୍ତି। ସେତେବେଳେ ମୋର ଇଚ୍ଛା ହେଉଥିଲା ମୋତେ କିଏ ଡାକନ୍ତା କି। ତେଣୁ ମୋତେ ସୁଯୋଗ ମିଳିଥିଲା। 94ରେ ଦଳେଇ ଘାଇ ଭାଙ୍ଗିଥିଲା, ଧନୁଆ ନଦୀରେ ବନ୍ୟା ହେଇଥିଲା, ବହୁତ ଭୟଙ୍କର ବନ୍ୟା। ଆଉ ମୁଁ ଯାଇଥିଲି ଅସ୍ତରଙ୍ଗ ବ୍ଲକ, ସେଇ ଯେଉଁ ସମୁଦ୍ର ଆଉ ନଦୀ ମିଶି ଯାଇଛି, ସେଇ ଗାଁରେ ଲୋକମାନେ ଏତେ ଅବସ୍ଥା ତାଙ୍କର ଖରାପ ଥିଲା, ମାନେ ପିନ୍ଧିବାକୁ ଲୁଗା ନଥିଲା, ଖାଇବାକୁ କିଛି ନଥିଲା। ଆମେ ଡ୍ରାଇ ଫ୍ରୁଟ୍ ନେଇଥିଲୁ। ବନ୍ୟାରେ ଆମେ ବୁଟବୁଟି ସାହାଯ୍ୟରେ ସେଇ ଅସ୍ତରଙ୍ଗ ନଦୀରେ, ନଦୀ ଆଉ ସମୁଦ୍ର ମିଶିଛି ଅସ୍ତରଙ୍ଗ ପାଖରେ, ସେଇଟା ଆମେ କ୍ରସ୍ କରିକି ଯାଇଛୁ। ପୁଣି 99ରେ ଯେଉଁ ସୁପର ସାଇକ୍ଲୋନ୍ ହେଲା, ମୁଁ ହିମାଚଳରେ ଥିଲି। ଯେତେବେଳେ ନ୍ୟୁଜ୍ ଜାଣିଲି ଯେ ସୁପର ସାଇକ୍ଲୋନ୍ ହେଇଛି ଆଉ ଓଡ଼ିଶାରେ ଏରସମା, ଏଇ ଯେଉଁ ଆମର କୁଜଙ୍ଗ, ସେଇ ବ୍ଲକ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ମୁଁ 3 ଦିନ ପରେ ମୁଁ ହିମାଚଳ ପ୍ରଦେଶରୁ 2 ୱାଗନ୍ ସାର୍ଟ, ପ୍ୟାଣ୍ଟ, ଯେଉଁ ଏଇ ଆମର ଶୀତ ବସ୍ତ୍ର ଆଉ ବେଡ଼ସିଟ୍, ଚାଦର, କମଳ ସବୁ ନେଇକି ଆସିଲି, 2 ୱାଗନ୍। ଯାହା ହଉ, ମୋତେ ରେଲୱେ ଡିପାର୍ଟମେଣ୍ଟ ବିନା ମାନେ ବିନା ରିଜର୍ଭେସନ୍, ବିନା ବୁକିଂରେ, ସେମାନେ ପଇସା ନ ନେଇକି ବିନା କଷ୍ଟରେ ମୋତେ ବୁକିଂ ଦେଲେ ଆଉ ମୋତେ ଆଣିକି କଟକରେ ଓହ୍ଲେଇଲେ, ମୋତେ ସାହାଯ୍ୟ କଲେ ସେମାନେ। ସେତେବେଳେ ମୋ ହଜବେଣ୍ଡ ବି ଥିଲେ ମୋ ସାଙ୍ଗରେ। 2 ୱାଗନ୍ ଜିନିଷ ଆଣିକି ଆମେ ଏରସମା ଯାଇଥିଲୁ। ଏରସମାର ତିର୍ତ୍ତୋଲ ହାଇସ୍କୁଲରେ 22 ଦିନ ମୁଁ ଥିଲି। ସେଠି ଆନନ୍ଦମାର୍ଗ ରିଲିଫ ଟିମ୍ କାମ କରୁଥିଲା, ତାଙ୍କ ସହିତ ମୁଁ କାମ କଲି। ଯେଉଁ ଏମାଟ ଅମୃତ, ସେ ରିଲିଫ ଟିମ୍ ସହିତ ମୁଁ 22 ଦିନ କାମ କରିଛି। ଆଉ ସେଠି ତଥାପି ଫାଇଲିନ୍ର ବି ଯେଉଁ କାମ ବାଲେଶ୍ୱରରେ ମୁଁ କରିଛି, ଯେତେବେଳେ ଫାଇଲିନ୍ ହେଲା ବହୁତ ଜୋର, ମାନେ ଆପଣମାନେ ଜାଣିଥିବେ, ଫାଇଲିନ୍ ସମୟରେ ମୁଁ ଆନନ୍ଦମାର୍ଗ ହାଇସ୍କୁଲରେ ଯେଉଁ ମୋ ହଜବେଣ୍ଡ ଥିଲେ, ସେଇ ହାଇସ୍କୁଲର ପୁରା ପ୍ରଥମ ତାଲାଟା ପୁରା ବୁଡ଼ି ଯାଇକି ଦ୍ୱିତୀୟ ତାଲାକୁ ପାଣି ଚାଲି ଆସିଲା। ଆପଣମାନେ ବିଶ୍ୱାସ କରିବେନି, ଲାଇବ୍ରେରୀ ଥିଲା ତଳେ, ଆମର ଲାଇବ୍ରେରୀ ଥିଲା। ମୋ ହଜବେଣ୍ଡ ଲାଇବ୍ରେରୀ ବହିକୁ ସେଭ୍ କରିବା ପାଇଁ ଯାଇକି ବହି କାଢ଼ୁ କାଢ଼ୁ ତାଙ୍କୁ ସାପ ଗୋଟେ ଦଂଶନ କଲା। ତା ଭିତରେ ବି ସେ ଜାଣି ନ ପାରିକି ବହି ସବୁ ବାହାର କରିକି ଉପରକୁ ଆମେ ବହିକି ଆଣିଲୁ। ଭୀଷଣ କଷ୍ଟରେ ଆମେ 200 ଲୋକ, ଯେ ଆମର ଦୁଇ ତାଲା ଛାତ ଉପରେ 200 ଆଦିବାସୀ ଲୋକ, ଆମେ ସମସ୍ତେ 2 ଦିନ ଗୋଟିଏ ଗୋଡ଼ରେ ଛିଡ଼ା ହେଇଛୁ। ତା ଭିତରେ ଯେତେବେଳେ ଫାଇଲିନ୍ ଛାଡ଼ିଲା, ଆମେ ପାଖ ଆଖର ଲୋକମାନଙ୍କ ଘର ବି ସବୁ ଭାସି ଯାଇଥାଏ। ସେଇ ସମୟରେ ଆମ ସ୍କୁଲର, ଆମ ହଷ୍ଟେଲର, ଆମର ନିଜର ଜିନିଷପତ୍ର ବି ଭାସି ଯାଇଥାଏ। ଆମେ ଲୋକମାନଙ୍କ ପାଖକୁ ସେଇ ସମୟରେ ଗଲୁ ଆଉ ରନ୍ଧା ଖାଦ୍ୟ ନେଇକି, ଯେ ମୋର ଓନ୍ ଆରେଞ୍ଜମେଣ୍ଟରେ। ସେତେବେଳେ ପ୍ରଶାସନ ବି ତାଙ୍କ ପାଖରେ ପହଞ୍ଚି ନଥିଲା। ସେତେବେଳେ ମୁଁ ଯାଇକି ଫାଇଲିନ୍ ସମୟରେ ମୋ ଟିମ୍, ମୋ ହଜବେଣ୍ଡ, ମୋର ପିଲାମାନେ ସମସ୍ତେ ନେଇକି ଚୁଡ଼ା ଗୁଡ଼ ଆଉ ଲୋକମାନଙ୍କ ପାଖକୁ, ମାନେ ବିଶେଷ କରି ସେମାନଙ୍କର ମାନେ ଟୋଟାଲି ଖାଇବାକୁ ତ ନଥିଲା, ପିନ୍ଧିବାକୁ ବି ନଥିଲା, ସବୁ ଜିନିଷପତ୍ର ବି ସମସ୍ତଙ୍କର ଭାସି ଯାଇଥିଲା। ହେଲେ ଲୁଗାପଟା ବି ମୁଁ ନେଇକି ଦେଲି ଫାଇଲିନରେ। ଯେଉଁ କଷାଫଳ ମୁହାଣ, କଷାଫଳ, ବାଲେଶ୍ୱରରେ ଗୋପୀନାଥପୁର ପଞ୍ଚାୟତ ଆଉ ନଗରମ ପଞ୍ଚାୟତ ଆଉ ବିଭିନ୍ନ ପଞ୍ଚାୟତକୁ ଯାଇକି ଫାଇଲିନରେ ବହୁତ ସେବା କରିଛୁ, ଯେଉଁଟାକି ଲୋକମାନଙ୍କ ପାଖରେ କେହି ଆଗରୁ ପହଞ୍ଚି ପାରିନଥିଲେ। ଚୁଡ଼ା ଏବଂ ସବୁ ଡ୍ରାଇ ଫ୍ରୁଟ୍, ଲୁଗାପଟା, ବେଡ଼ସିଟ୍ ଆମେ ଏସବୁ ଦେଇଥିଲୁ। ଏଥିପାଇଁ ମୋତେ ରାମକୃଷ୍ଣ ମିଶନ ମୋତେ ସାହାଯ୍ୟ କରିଥିଲେ ଦେବା ପାଇଁ। ରାମକୃଷ୍ଣ ମିଶନ ଆସିକି ଆମ ସ୍କୁଲରେ ରହିଲେ। ଆମେ ଲୋକମାନଙ୍କୁ ଗୋଟିଏ ପ୍ୟାକେଜ୍ ଦେଲୁ, ଯେଉଁଥିରେ କି 2000, 3000 ଟଙ୍କା।
ବାଲେଶ୍ୱରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ଆଗାମୀ ଦିନ 2024ର ନବବର୍ଷ ଆସୁଛି, ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ଶୁଭେଚ୍ଛା ବାର୍ତ୍ତା?
ମୋର ଶୁଭେଚ୍ଛା ରହିବ ବାଲେଶ୍ୱରବାସୀଙ୍କ ପାଇଁ ଯେ ବାଲେଶ୍ୱରବାସୀ ସମସ୍ତେ ଚିନ୍ତା କରିବା ଦରକାର, ଆଜିର ସମାଜରେ ଯେଉଁ ନୈତିକତା ପଥଭ୍ରଷ୍ଟ ହେଇଛି, ମଣିଷ ଆଜି ନୀତିଭ୍ରଷ୍ଟ ହେଇଛି। ସମସ୍ତ ମଣିଷକୁ ମୋର ମାନେ ଏ ବାଲେଶ୍ୱରବାସୀଙ୍କୁ ମୋର ଆହ୍ୱାନ, ସମସ୍ତେ ସତ୍ପଥରେ ଆସି ସତ୍ଚିନ୍ତାରେ ରହି ସମସ୍ତଙ୍କର ଉପକାର କଲେ ଆଉ ନିଜେ ଶାନ୍ତି ପାଇବେ, ଅନ୍ୟକୁ ଶାନ୍ତି ଦେଇପାରିବେ। ତେଣୁ ଏଇ କଥା ମୁଁ ଏତିକି କହିବି, ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆଉ ଓକିଲାତି କ୍ଷେତ୍ରରେ, ଯେକୌଣସି ସେବାରେ ଥାଆନ୍ତୁ, ସମସ୍ତେ ଚାହିଁବା ଦରକାର ଯେ ଆମେ ନିସ୍ୱାର୍ଥପର ସେବା କରିବୁ ଆଉ ସବୁ ଲୋକର ଦୁଃଖ ଘୁଞ୍ଚିବୁ ଆଉ ସବୁ ଲୋକଙ୍କର ମନରେ ଶାନ୍ତି ଆସୁ, ସମସ୍ତଙ୍କ ଓଠରେ ହସ ଝରୁ, ସମସ୍ତେ ମିଳିମିଶି ଏ ବାଲେଶ୍ୱରକୁ ସୁନ୍ଦର ବାଲେଶ୍ୱର ତିଆରି କରିବା, ଯେଉଁ ବାଲେଶ୍ୱରରେ କାହାର ଦୁଃଖ ନଥିବ, କାହାରି ମାନେ କଷ୍ଟ ନଥିବ। ଆମେ ସମସ୍ତଙ୍କର ଦୁଃଖ ଦୈନ୍ୟକୁ ନିଜ ଭିତରେ ଅନୁଭବ କରି ସମସ୍ତଙ୍କୁ ଆପଣାର ଭାବି ସେବା କରିବା ଦରକାର। ଏ ବାଲେଶ୍ୱରବାସୀଙ୍କୁ ମୋର ଏତିକି ଆହ୍ୱାନ। ବିଜୁ ମହିଳା ଜନତା ଦଳକୁ ଆଣିଥିଲି। ସେଇ ପ୍ରମିଳା ମଲ୍ଲିକଙ୍କ ସହିତ କଥା ହେଇ ମୁଁ ବାଲେଶ୍ୱରରେ ଗୋଟେ ବିଜୁ ମହିଳା ଜନତା ଦଳର ବ୍ରାଞ୍ଚ ତିଆରି କରିଥିଲୁ ଆମେ। ଆର କେତେ ଦିନ ଆଗରୁ ମୋତେ ବିଶେଷ କରି ବିଜୁ ବାବୁଙ୍କୁ ତାଙ୍କର ଯେଉଁ ସାହସିକତା, ବିଜୁବାବୁଙ୍କର ଆଦର୍ଶ ମୋତେ ବହୁତ ଅନୁପ୍ରାଣିତ କରିଥିଲା। ତେଣୁ ତାଙ୍କର ଯେଉଁ ସୁଯୋଗ୍ୟ ପୁତ୍ର, ବର୍ତ୍ତମାନର ଆମ ସୁନାମଧନ୍ୟ ଏବଂ କ'ଣ କୁହାଯିବ, ମୁଖ୍ୟମନ୍ତ୍ରୀ, ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ, ତାଙ୍କ ଦ୍ୱାରା ତାଙ୍କ ଆଦର୍ଶ ବି ମୋତେ ବହୁତ ଭାବରେ ଅନୁପ୍ରାଣିତ କରିଛି। ମୁଁ ଯଦି ବାଲେଶ୍ୱରରେ ଯେକୌଣସି ମାନେ କନଷ୍ଟିଚୁଏନ୍ସିରେ ମୋତେ ଯଦି ଟିକେଟ୍ ମିଳେ, ତାହେଲେ ମୁଁ ବିଧାୟିକା ଭାବେ କାମ କଲେ ମାନେ ଲୋକମାନଙ୍କର ଅସୁବିଧା ଦୂର ହେଇପାରିବ। ବାଲେଶ୍ୱରକୁ
କେତେ ଗ୍ରହଣ କରିବେ ବୋଲି ଅନୁମାନ କରୁଛନ୍ତି?
ମୁଁ ଜାଣିନାହିଁ ଯେ ମୋତେ ଲୋକ କେତେ ଗ୍ରହଣ କରନ୍ତି, କିନ୍ତୁ ମୁଁ ଲୋକମାନଙ୍କୁ ଭଲ ପାଏ, ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ପାଇଁ ମୁଁ ସେବା କରେ। ବିଶେଷ କରି ଯେଉଁମାନେ ଗରିବ, ଆଦିବାସୀ, ହରିଜନ, ସେମାନଙ୍କ ପାଇଁ ମୁଁ କାମ କରେ। ସେମାନଙ୍କର ଉନ୍ନତି କରିବା ପାଇଁ ମୁଁ ମାନେ ଜୀବନ ତମାମ ସଂଗ୍ରାମ ଆଜି ପର୍ଯ୍ୟନ୍ତ ଜାରି କରିଛି। ବାଲେଶ୍ୱରର ଯେଉଁ ଆମ୍ବେଦକର ବିକାଶ ପରିଷଦ, ମୁଁ ତାର ସାଧାରଣ ସମ୍ପାଦିକା ଅଛି। ତେଣୁ ଦଳିତମାନଙ୍କର ଉନ୍ନତି, ଆମ ଦେଶ ଜାତିର ଉନ୍ନତି ପାଇଁ ମୁଁ ସବୁବେଳେ ସଚେଷ୍ଟ। ଆଉ ଯଦି ସମୟ ମିଳେ, ସୁଯୋଗ ମିଳେ, ଆଉ ମୋତେ ଯଦି ପ୍ରୋତ୍ସାହନ ମିଳେ, ଯଦି ମାନେ ବିଜେଡ଼ିର ମହାମହିମ ଆମର ମୁଖ୍ୟମନ୍ତ୍ରୀ, ସେମାନେ ଯଦି ମୋତେ ତାଙ୍କର ଭରସା ମୋ ପ୍ରତି ଥାଏ, ତାହେଲେ ମୋତେ ଯଦି ଟିକେଟ୍ ମିଳେ, ତାହେଲେ ମୁଁ ନିଶ୍ଚିତ ଭାବରେ ବାଲେଶ୍ୱରର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ସର୍ବଜନ ହିତାୟ ସର୍ବଜନ ସୁଖାୟ ସେ କାମ କରିବା ପାଇଁ ମୁଁ ବଦ୍ଧପରିକର।
ଶୁଣୁଥିଲେ, ସ୍ନେହଲତା ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଅନେକ କଥା ତାଙ୍କଠୁ ଶୁଣିବା ପାଇଁ ମିଳିଲା ଏବଂ ସମାଜ ପାଇଁ ଅନେକ ଶିକ୍ଷଣୀୟ ପ୍ରେରଣା ମଧ୍ୟ ସମାଜକୁ ମିଳିଲା। ରାଜନୀତି କ୍ୟାରିୟରର କଥା ବଖାଣୁଥିଲେ ଏବଂ ଛାତ୍ର ଜୀବନର ସମାଜସେବିକା କଥା ବଖାଣୁଥିଲେ ଏବଂ ଆଇନଜୀବୀ ହିସାବରେ ଅନେକ ପରିବାରକୁ ସଜାଡ଼ିବା କଥା ବି ମଧ୍ୟ ବଖାଣୁଥିଲେ। ଏ ଥିଲା ଆଜିର ତାଙ୍କ ସହିତ ସିଧା କଥାର ଆଲୋଚନା। ଆମେ ଆସନ୍ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଆପଣଙ୍କୁ ଭେଟି ନେବୁ ସିଧା କଥାରେ ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବାଲେଶ୍ୱରରୁ ଭାଗବତ ଦାସ, ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।